ପଳେଇ ଆସିଲା ନା?
ତ କ'ଣ ସୁଟିଂ ଫୁଟିଂ ଆଜି ନାହିଁ କି ତମର?
ସୁଟିଂ ଅଛି।
ଆମେ ତ ରେଡି ହେଇକି ବସିଛୁ ଆଉ ଦେଖୁଛୁ ସୁଟିଂ ଆଉ ସକାଳ ସକାଳ 6ଟା ବେଳରୁ ଆସିକି ରେଡି ହେଇକି ବସିଛୁ।
ଇରିଟେଟ୍ ଲାଗୁନି?
କୁହନି, କୁହନି, କୁହନି।
ହଁ, ସକାଳୁ ତୁମେ ଘରୁ କେତେବେଳେ ବାହାରିଲ?
ହଁ।
ବାହାରିଲ କେତେବେଳେ ଘରୁ?
ଘରୁ ବାହାରିଲି 7:30।
କେତେ ବାଜିଲାଣି ଆସି?
12ଟା ବାଜିଲାଣି ତ।
12।
ତ ଏଇ ଟାଇମ୍ ଭିତରେ ତମେମାନେ ନିଜକୁ ରିଲାକ୍ସ କରିବା ପାଇଁ ଏସବୁ କାମ କରୁଛ?
ହଁ, ତ ସେ ବୋରିଂଟା କଟିବ ନା।
ସେ ନହେଲେ କେତେ ବସି ବସି ବୋର୍ ଲାଗୁଛି, ନିଦ ଲାଗୁଛି।
ତ ମୁଁ କ'ଣ କରିବି ଏବେ?
ତମେ ଭିଡ଼ିଓ ବନଉଛ ବା।
ତମେ ଆମ ଭିଡ଼ିଓ ବନଉଛ।
ତମେ ଆମର ଯୋଉ ଭିଡ଼ିଓ ବନଉଛ।
ଆଉ କଣ ଅଛି?
ଦେଖ, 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 ଆମେ ଭିଡ଼ିଓ, ଆମେ ଏଇଠି ରିଲ୍ସ ବନଉଛୁ, ସେ କେମିତି ଭିଡ଼ିଓ ବନଉଛନ୍ତି ଦେଖ।
ତମେ ତ ଭିଡ଼ିଓ ବନଉଛ ଆଉ ଗଲା ସରିଲା।
ତ ତମେ ଯଦି 2 ଜଣ ଯେତେବେଳେ ରିଲ୍ସ କରିବ, ତ ମୁଁ ବି ତ କିଛି କରିବା ଦରକାର ନା।
ଅବଭିୟସଲି ଦରକାର।
ନାଇଁ କ'ଣ?
ଆଉ ତମକୁ କେମିତି ଲାଗୁଛି?
କ'ଣ?
କେମିତି ଲାଗୁଛି ବସିକି?
ମୁଁ ବ୍ୟାକ୍ କ୍ୟାମେରାରେ ଅଛି। ମୁଁ ବର୍ତ୍ତମାନ କେହି ଜାଣିପାରିବେନି ମୋତେ କେମିତି ଲାଗୁଛି।
ତମ ଭଏସରୁ ତ ଲୋକ ଜାଣିପାରୁଥିବେ କେମିତି ଲାଗୁଛି। ବବି ଦିଦିଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? କ'ଣ ପାଇଁ ଖୁସି ଲାଗୁଛି ତମକୁ? ଏତେ ଲେଟ୍ ହେଇଛି, ଆମେ ବସିଛେ, ଆମକୁ
ଯେତେବେଳେ ତମେ ମାନେ ଇରିଟେଟ୍ ହେଇକି ବାଧ୍ୟ ହେଇକି ରିଲ୍ସରେ ଲାଗିଗଲ, ସେଇଟା ଦେଖି ମୋତେ ଖୁସି ଲାଗୁଛି।
ଆଚ୍ଛା, ଏମିତି କଥା ତାହେଲେ।
ଆସୁନି ଗୀତଟା।
କଟୁନି? ସେତିକି ଅଛି କି ଗୀତଟା?
ଦେଖୁନ।
ଓହୋ, ସରିଗଲା, କାଟ।
ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଭାବିଲି ବୋଧେ ମୁଁ ଫାର୍ଷ୍ଟ ରେଡ଼ି ହେଇକି ଯାଇକି ଫ୍ଲୋର୍ ଉପରକୁ ପଳେଇବି ଆଗ ମୋର ହଁ, ଆଗ କ୍ୟାମେରା ଫ୍ରଣ୍ଟକୁ ପଳେଇବି, ଆଗ କ୍ୟାମେରା ଫ୍ରଣ୍ଟକୁ ପଳେଇବି, ମାନେ ମୋର କ୍ଲୋଜ୍ ନିଆ ହେବ।
କରିବା ପାଇଁ।
ମୋତେ ହିଁ ସବୁଠୁ ବେଶୀ ସଫର ହେବାକୁ ପଡ଼ିଲା, ମାନେ କଷ୍ଟଟା ମୋତେ ବେଶୀ ଫିଲ୍ ହେଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, କାଲି ମୁଁ ତ ରାତି 1:30 ବେଳେ ପହଞ୍ଚିଲି। ତା ପୂର୍ବରୁ ଟ୍ୱିଙ୍କଲ୍ ଯାଇକି ପହଞ୍ଚିଥିବେ ଘରେ। ସବୁଠୁ ଲେଟ୍ରେ ପହଞ୍ଚିଥିଲା ଗୋଟେ ପିଲା ଯେ, କିନ୍ତୁ ଏବେ ପୁରା ଏକଦମ ଚାଙ୍ଗା ହେଇଯାଇଛି।
ମୁଁ ପହଞ୍ଚିଲି ଘରେ 3ଟା ବେଳେ, ଉଠିକି ଆସିଲି, ଉଠିଲି 5ଟା ବେଳେ। 5ଟାରେ ଉଠିକି ଖାଇବା ରେଡ଼ି କଲି, ଖାଇଲି, ଖାଇକି ଆସିଲି। ତାପରେ ଗାଡ଼ିରେ ପୁରା ଧୁମ୍ ଶୋଇକି ଆସିଛୁ। ତାପରେ ଏଠି ବସିକି ଭଗବାନ, ଏ ଦେଖିଲ।
ବାବା ପଳେଇଲା।
ହେ ପ୍ରଭୁ, ଆମର ଜଲ୍ଦି ସୁଟିଂ ଷ୍ଟାର୍ଟ ହଉ।
ଭଗବାନ। ଷ୍ଟାର୍ଟ
ତମେ ବୋର୍ ହଉନଥିଲେ କଣ ଏବେ ଜଲ୍ଦି ସୁଟିଂ?
ମୁଁ ସେଇଟା ସେମିତି ମିଛରେ କହୁଥିଲି।
ଓହୋ, ଆଚ୍ଛା।
ମୋତେ ବହୁତ କଷ୍ଟ ହେଉଛି।
କେମିତି ଲାଗୁଛି? ହଁ, କେମିତି ଲାଗୁଛି? କଣ ଖବର? ମୁଁ ରାଜା ଭାଇ ଥିଲେ ବଢ଼ିଆ କୁହନ୍ତି, କଣ ଖବର?
ସୋ ଫାଇନାଲି ମୁଁ ବି ଡିସାଇଡ଼୍ କଲି, ମୁଁ ବି ଯାଉଛି ରିଲ୍ସ କରିବି।
ଓକେ। କର।